ଆଖି ମୁଜିଲେ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଆଖି ମୁଜିଛନ୍ତି ଅଭୟ ମହାନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସାଂସଦ ଅନୁଭବଙ୍କ ବାପା, ଯାହାକୁ ନେଇ ଲଗାତାର ଭାବେ ଚିକିତ୍ସା ଜାରି ରହିଥିଲା ଆଉ ସବୁବେଳେ ବ୍ୟସ୍ତ ଥିଲେ ଅନୁଭବ। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଥିଲେ। ନିଜ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଏବେ ଏହି ଦୁଃଖଦ ଖବର ଅନୁଭବକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କ ପରଲୋକ ହୋଇଥିବା ବେଳେ ପୂରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି ଆଉ ଶୋକର ଛାୟା ଖେଳିଯାଇଛି। ତେବେ ଦୀର୍ଘ ଅନେକ ବର୍ଷ ଧରି ନିଜ ବାପାଙ୍କ ସେବା କରି ଆସୁଥିଲେ ଅନୁଭବ। ହେଲେ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଗଲା ଅନୁଭବଙ୍କ ପ୍ରତି, ତାହା ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।